ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁକଚରଣେ ଦେଇ ଚିତ୍ତ ଆନନ୍ଦେ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ। କହିଲେ ଜନ ଉପକାରେ ସେ କଥା ଶୁଣି ପ୍ରାଣୀ ତରେ। ଯେ ଅବା ସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣେ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମତେ ସେ ହରି ଚରଣ ଯେମନ୍ତେ। ନିଶ୍ଚଳ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟ ଶୁଣେ ଯେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣେ ତାହାର ହୃଦେ ତତକ୍ଷଣେ। ଶ୍ରବଣ ମାର୍ଗେ ହରି ପାଶେ ହୃଦୟ ପଦ୍ମେ ସ୍ଥିର ବସେ। ତାର ଦୁରିତ ସର୍ବନାଶେ ଶିଶିର ଯେହ୍ନେ ବୃଷ୍ଟିରାଶେ। ଜଳୁ ହରଇ ମୀନ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଏ ସେ କୃଷ୍ଣ ପାଦ ମୂଳେ ରହେ। କେବେ ହେ ନୁହେଁ ସେ ବାହାର ମାୟା ଭ୍ରମଣ ହୁଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୁଏ ଧାତୁ ଘଟଣେ ଦେହ ବହେ। ସ୍ୱତେଜେ ପ୍ରକାଶେ ଯେମନ୍ତେ ତୁମ୍ଭେ ତ ଜାଣ ଏହା ଚିତ୍ତେ। ଯାର ନାଭିରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାରେ ସଂଜ୍ଞା ଯେତେ। ପ୍ରକାଶେ ଅବୟବ ଦେହି ଯା ରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ ତାହାକୁ ତାର ଅନୁଗ୍ରହେ। ଯେମନ୍ତେ ଦେଖେ ରୂପବନ୍ତ ନାଭି କମଳୁ ହୋଇ ଜାତ। କାଳକ ବଳେ ସେ ପୁରୁଷ ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ ସର୍ବକଳ୍ପିତ ନାନା ରସେ। ଏ ଭାବେ ଶୁଣିଲଇ ମୁହିଁ ଏବେ ତୁମ୍ଭକୁ ପଚାରଇ। କଳ୍ପିତ କଥା କଳ୍ପ କାଳେ ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁଗତି କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେହେତୁ ପ୍ରକାଶେ ଯେମନ୍ତେ। କର୍ମେ ସଞ୍ଚରେ ଯହିଁ ତହିଁ ଏ ଭାବେ ଜୀବ ତା ଭୁଞ୍ଜଇ। ଗୁଣ ଗୁଣଜ୍ଞ ପରିମାଣ ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପବର। ଏଥେ ଆଶ୍ରିତ ଜନ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଯେବା ଧର୍ମଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାକର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଯେ ରାଜା ଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖେ କେତେ ଲିଙ୍ଗ ଭଗନେ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ସେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ସେ ବିଧି ଯଜ୍ଞ ଫଳଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଜୀବ ସମ୍ଭବ ଯେବା ମତେ ଯେ ଅବା ପାଷାଣ୍ଡ ସଙ୍ଗତେ। ଅସାର ବଧ ମୋକ୍ଷ ଦୁଇ ଯେବା ସ୍ୱରୂପ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ ଆତ୍ମାର ମାୟାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟେ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମତେ। ବ୍ରହ୍ମାର ଆତ୍ମା ନାରାୟଣ ଯେ ବିଶ୍ୱ ସଂସାର ପ୍ରମାଣ। ପୂର୍ବା ପୂର୍ବେ ସେ ଯାହା ଚିନ୍ତି ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରିରସ ପିବନ୍ତି ନୋହେ ମନତୋଷ। ଶ୍ରୀସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକମୁଖୁ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମା ସମ୍ବାଦ ଏ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି। ସେ କଥା ଆଦି ମଧ୍ୟ ଅନ୍ତ ଶୁଣ କହିବା ତା ଅଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟଃ।